କଙ୍ଗାରୁ କୋର୍ଟ ପାଇଁ ଚର୍ଚ୍ଚାରେ ଭୋଗରାଇ ବ୍ଲକ। ଆସନ୍ତୁ, ଏ ବାବଦରେ ଭୋଗରାଇ ବ୍ଲକ କଂଗ୍ରେସର ସଭାପତି ସନ୍ତୋଷ ଜେନା କ'ଣ କହୁଛନ୍ତି ଶୁଣିବା।
ଦେଖନ୍ତୁ, କାଲି ସେ କଙ୍ଗାରୁ କୋର୍ଟକୁ, ଏଇ କଙ୍ଗାରୁ କୋର୍ଟ ଶବ୍ଦକୁ ମୁଁ ଅତ୍ୟନ୍ତ ନିନ୍ଦା କରେ ଗଣତନ୍ତ୍ରରେ। କାରଣ ଏଠି ସମ୍ବିଧାନ ଅଛି, ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ତତ୍ ସହିତ ସେଇ ଯେଉଁ ଦୁଇ ଜଣ ମଦ୍ୟପ ଯେଉଁଭଳି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ ପ୍ରତିନିଧିଙ୍କୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ଦାବି କରୁଛି ପ୍ରଶାସନ ପାଖରେ, ଯାହାକୁ ଦେଖିକିରି ଅନ୍ୟାନ୍ୟମାନେ ଆପାତତଃ ସଚେତନ ହେବେ ଯେ ଆମେ ଉଚ୍ଚାରଣରେ ଆମର ଶୁଦ୍ଧତା ରହିବା ଉଚିତ। କିନ୍ତୁ ବ୍ଲକ ପରିସରର ବିଡ଼ିଓ ହେଉଛନ୍ତି ମୁଖ୍ୟ, ସେଠି ପୋଲିସ ଅଛନ୍ତି ଏବଂ ଚେୟାରମ୍ୟାନ୍ ଅଛନ୍ତି। ଯେଉଁଭଳି ଭାବରେ କାଲି ଭିଡ଼ିଓ ଭାଇରାଲ ହେଇଛି, ତାହା ଭୋଗରାଇ ପାଇଁ ଲଜ୍ଜା। ଏବଂ ଯେଉଁ ପ୍ରକାର ନିଷ୍ପତ୍ତି କରାଗଲା, କଙ୍ଗାରୁ କୋର୍ଟ ଯେଉଁଟା ଆପଣ କହୁଛନ୍ତି, ତାହା ଭୋଗରାଇ ପାଇଁ ବହୁତ ବଡ଼ ଲଜ୍ଜା। ବିଡ଼ିଓଙ୍କ ନିରବତା ତା ପାଇଁ ଦାୟୀ, ପୋଲିସର ନିଷ୍କ୍ରିୟତା ତା ପାଇଁ ଦାୟୀ, ଆଉ ଚେୟାରମ୍ୟାନ୍ ମଧ୍ୟ, ସିଏ ମଧ୍ୟ ସେମିତି ଆକାରରେ ପଦକ୍ଷେପ ନେବାର ଉଚିତ ନଥିଲା। ଆସାମୀକୁ ଧରିଲେ ଆଇନକୁ ପଠେଇଥାନ୍ତେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆହୁରି କଠୋରରୁ କଠୋର ଦଣ୍ଡିତ ଦଣ୍ଡ ହେଇଥାନ୍ତା। ସରକାର ଏପଟେ ଗାଁ ଗଣ୍ଡାରେ ମଦ ଦୋକାନ ଖୋଲିବେ, ଲୋକ ମଦ ପିଇବେ, ଏଠି ଯଦି 15 ଦିନ ପାଣି ସେଠି ମିଳିନାହିଁ ଲୋକଙ୍କୁ, ସେ ସମ୍ପର୍କରେ ବିଡ଼ିଓ କାହିଁକି ପଦକ୍ଷେପ ନେଲେ ନାହିଁ? ତେଣୁ ମୁଁ ପ୍ରଥମ ନିନ୍ଦା କରୁଛି ଯେ ସେ ଯେଉଁ ମଦ ପିଇକି ଆସିକି ଏଠି ଅଶ୍ରାବ୍ୟ ଭାଷା କହୁଥିଲେ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ। କିନ୍ତୁ ବ୍ଲକ ପରିସର ଭିତରେ କଙ୍ଗାରୁ କୋର୍ଟ ଅତ୍ୟନ୍ତ ନିନ୍ଦନୀୟ। ତାହା ବିଡ଼ିଓଙ୍କ ନିରବତା ପାଇଁ ହେଇଛି, ପୋଲିସର ନିଷ୍କ୍ରିୟତା ପାଇଁ ହେଇଛି, ଆଉ ଚେୟାରମ୍ୟାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ହେଇଛି। ଏହା ଏକ ଭୋଗରାଇ ପାଇଁ ଲଜ୍ଜା ଆଉ ନିନ୍ଦନୀୟ କରୁଛି।